ଅଚ୍ୟୁତାୟ ନମଃ। ସ୍ୱାମୀ ଆନନ୍ଦ ରାଜାଙ୍କ ଦ୍ୱାରା ରଚନା କରାଯାଇଥିବା ଆଧ୍ୟାତ୍ମିକ କବିତା ଗ୍ରନ୍ଥ ଅଣାକ୍ଷର ହଂସାୟନୀରୁ ଗୋଟିଏ କବିତା ଆପଣମାନଙ୍କୁ ଉତ୍ସର୍ଗ କରି ପାଠ କରାଯାଉଛି। କବିତାର ଶିରୋନାମ ମାୟା ବିଚାର। ଜନ୍ମରେ ଭେଦାଭେଦ ନାହିଁ, ଆତ୍ମା ନିର୍ଲିପ୍ତେ ଥାଏ ରହି। କର୍ମଟି ପ୍ରାଣୀର ଆୟତ, ଫଳଟି ଈଶ୍ୱର ସମ୍ଭୂତ। ଯେମନ୍ତ କର୍ମ ପ୍ରାଣୀ କରେ, ସେହି ସଂସ୍କାରେ ଦେହ ଧରେ। କର୍ମର ଗତି ଯେ ଗହନ, ବିମଳ କରି ନିଅ ମନ। ମନରେ କର୍ତ୍ତା ଭାବ ଥିଲେ, କର୍ମ ବନ୍ଧନେ ପଡ଼େ ବୋଲେ। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ତେଜିଣ, ନିରତେ ଜପ ନାରାୟଣ। ସେ ନାରାୟଣ ଦୟାମୟ, ବସନ୍ତି ନିର୍ମଳ ହୃଦୟ। ହୃଦୟେ ଛନ୍ତି ଲକ୍ଷ୍ମୀପତି, ସେ ପତି ପାଦେ ରହୁ ମତି। ମତି ମୋ ନିରନ୍ତରେ ରହୁ, ସଂସାର ମାୟା ଭୁଲି ଯାଉ। ସ୍ଥୂଳ ଓ ସୂକ୍ଷ୍ମ ଦୁଇ ଧାର, ଚଳ ଚଳ ନିରନ୍ତର। ଚଳ ଚଞ୍ଚଳେ ଚଳେ ଯେହୁ, ଅଚଳାଚଳ ମହାବାହୁ। ସେ ତ ନିଶ୍ଚଳ ଦାରୁ ବ୍ରହ୍ମ, ତତ୍ତ୍ୱ ତୁଟିଲେ ତୁଟେ ଭ୍ରମ। ଅଜ୍ଞାନ ଗଲେ ତୁଟେ ମାୟା, କୃପା କରନ୍ତି ଚଉବାହା। କର୍ତ୍ତା ହରତା ଧାତା ଦାତା, ସେ ସଖା ବନ୍ଧୁ ପିତା ମାତା। ସେହି ଯେ ଅଗ୍ନି ସେହି ଘୃତ, ସେହି ଯେ ପିତା ସେହି ପୁତ୍ର। ସେହି ଜୀବନ ସେହି ମୃତ, ସେହି ଯେ ବିଷ ସେ ଅମୃତ। ଏ ନେତ୍ର ଦେଖେ ଯେ ଜଗତ, ସବୁ ସେ ନାଥଙ୍କ ସମ୍ଭୂତ। ସେ ନୀଳ ତନୁ ଚକା ଡୋଳା, ଛାଡ଼ିଲେ ବୁଡ଼ିଯାଏ ଭେଳା। କମଳାକ୍ଷ ସେ କୃଷ୍ଣ ବର୍ଣ୍ଣ, ବନପ୍ରିୟ ସେ ମହାଜନ। ସେ ନାମ ଧରି ଯାଅ ତରି, ଆନନ୍ଦେ ବୋଲ ହରି ହରି। ଯେବେ ହୋଇବୁ ଭବୁ ପାରି, ସେ ନାମ ହୃଦେ ଥାଅ ଧରି। ଯେବେ ହୋଇବୁ ଭବୁ ପାରି, ସେ ନାମ ହୃଦେ ଥାଅ ଧରି। ସେ ନାମ ହୃଦେ ଥାଅ ଧରି, ସେ ନାମ ହୃଦେ ଥାଅ ଧରି, ସେ ନାମ ହୃଦେ ଥାଅ ଧରି। ଓମ୍ ଅଚ୍ୟୁତାୟ ନମଃ।